ଆଗାମୀ ନିର୍ବାଚନରେ ନବୀନ ନେବେ ଏମିତି ନିଷ୍ପତ୍ତି, ତାଜୁବ ହୋଇଯିବେ ଦାଗୀ ବିଜେଡି ନେତା। 2024 ନିର୍ବାଚନ ପାଇଁ ଏବେଠୁ ପାଗ ଭିଡ଼ିଲେଣି ତିନି ଦଳ। କିନ୍ତୁ ଏହି ରେସ୍ରେ ବିଜେଡି ବେଶ୍ ଆକ୍ଟିଭ ଥିବା ଦେଖିବାକୁ ମିଳୁଛି। ଏହା ଭିତରେ ବିଜେଡି ନିଜର ନିର୍ବାଚନ ପ୍ରସ୍ତୁତିକୁ ଜୋରଦାର କରିଛି। ସିକ୍ରେଟ ସର୍ଭେ ରିପୋର୍ଟ ଆଧାରରେ ବିଜେଡି 67 ଆସନରେ ଟିକେଟ କାଟିବ ବୋଲି ପୂର୍ବରୁ ଆମେ କହିଥିଲୁ। ଆଉ ଆଗାମୀ 2024 ନିର୍ବାଚନରେ ପୁଣି ଥରେ ଶାସନ କ୍ଷମତାକୁ ଫେରିବାକୁ ବିଜେଡି ମୁଖିଆ ମହିଳା କାର୍ଡ ଖେଳିପାରନ୍ତି। କୁହାଯାଉଛି, ନବୀନ ଏମିତି ଏକ ନିଷ୍ପତ୍ତି ନେବାକୁ ମନସ୍ଥିର କରିଛନ୍ତି, ଯାହା ବିଜେଡିର ଦାଗୀ ନେତାଙ୍କ ନିଦ ହଜାଇ ଦେଇପାରେ ଓ ଦେଶରେ ବିଜେଡି ଉଦାହରଣ ସୃଷ୍ଟି କରିପାରେ। କାରଣ 24 ନିର୍ବାଚନରେ ଅଧିକରୁ ଅଧିକ ମହିଳାଙ୍କୁ ସୁଯୋଗ ଦେଇପାରନ୍ତି ବିଜେଡି ସୁପ୍ରିମୋ। ଆଉ ଏହି ସଂଖ୍ୟା 49 ଛୁଇଁବ ବୋଲି ଚର୍ଚ୍ଚା ହେଉଛି। ଅର୍ଥାତ୍ ମହିଳାଙ୍କୁ 33% ସଂରକ୍ଷଣ ଦେବାକୁ ବିଜେଡି ଯେଉଁ ଦାବି ଉଠାଉଛି, ତାହାକୁ ପୂରା କରିବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି ବିଜେଡି ମୁଖିଆ। ତେବେ କେଉଁ କେଉଁ ଆସନରେ ବିଜେଡି ଏହି ମହିଳା କାର୍ଡ ଖେଳିବ, ତାହାକୁ ନେଇ ଅଙ୍କକଷା ଚାଲିଛି। ବିଜେଡିର ଅନ୍ଦରମହଲରେ ହେଉଥିବା ଚର୍ଚ୍ଚା ଅନୁଯାୟୀ, ଆଗାମୀ ନିର୍ବାଚନରେ ଦାଗୀ ନେତାଙ୍କୁ ଆଉଟ୍ କରି ସେହି ଆସନରେ ମହିଳା କାର୍ଡ ଖେଳିବେ ବିଜେଡି ମୁଖିଆ। ଯେଉଁ ଦାଗୀ ନେତାଙ୍କ ପାଇଁ ଦଳର ଭାବମୂର୍ତ୍ତିରେ ଆଞ୍ଚ ଆସୁଥିବ ଓ ଦଳ ବଦନାମ ହେଉଥିବ, ସେହି ଆସନରେ ରିପ୍ଲେସମେଣ୍ଟ ରିସ୍କ ନେବାକୁ ଦଳ ପ୍ରସ୍ତୁତ ଥିବା କୁହାଯାଉଛି। ଏହି ଆସନରେ ଉଚ୍ଚଶିକ୍ଷିତ ମହିଳା ଦଳର ପ୍ରଥମ ପସନ୍ଦର ଚେହେରା ପାଲଟି ପାରନ୍ତି। ସେହିଭଳି ସ୍ଥାନୀୟ ଅଞ୍ଚଳରେ ଅଧିକ ଗ୍ରହଣୀୟତା ଥିବା ନେତ୍ରୀଙ୍କୁ ପ୍ରାଥମିକତା ଦେଇପାରେ ଦଳ। ମହିଳା ଭୋଟ ବ୍ୟାଙ୍କକୁ ଆହୁରି ସୁଦୃଢ଼ କରିବାକୁ ବିଜେଡି ଏହି ଫର୍ମୁଲା ଆପଣାଇପାରେ। ଏପାଳି 49 ଆସନରେ ମହିଳାଙ୍କୁ ସୁଯୋଗ ଦେବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ବିଜେଡି। ଦାଗୀ ନେତାଙ୍କୁ ପୁଣି ଥରେ ଟିକେଟ ଦେଇ ଅପବାଦ ମୁଣ୍ଡାଇବାକୁ କିମ୍ବା ରିସ୍କ ନେବାକୁ ଚାହୁଁନି ଦଳ। ତେଣୁ ଦାଗୀ ଓ ସଙ୍ଗୀନ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ନେତାଙ୍କ ବଦଳରେ ନୂଆ ଚେହେରାଙ୍କୁ ସାମ୍ନାକୁ ଆଣି ଷଷ୍ଠ ଥର ଶାସନର ଡୋରି ଧରିବାକୁ ବିଜେଡି ମାର୍ଗ ପ୍ରଶସ୍ତ କରୁଥିବା କୁହାଯାଉଛି। ସିକ୍ରେଟ ସର୍ଭେ ରିପୋର୍ଟ ଆଧାରରେ ବିଜେଡି ଯେଉଁ 67 ଆସନରେ ବିଧାୟକଙ୍କ ଟିକେଟ କାଟିବ ବୋଲି କୁହାଯାଉଛି, ସେହି ଆସନରେ ବିଜେଡି ଏହି ମହିଳା କାର୍ଡ ଫର୍ମୁଲା ଆଗ ଲାଗୁ କରିପାରେ ବୋଲି କୁହାଯାଉଛି। ଆଉ ଯଦି ଆକଳନ ସତ ହୁଏ ଏବଂ ନବୀନ ଏହି ଐତିହାସିକ ନିଷ୍ପତ୍ତି ନିଅନ୍ତି, ତେବେ ଦେଶରେ ଅନ୍ୟ ରାଜ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ ବିଜେଡି।